ବର୍ତ୍ତମାନ ଭାଇମାନେ, ଆମର ଆଜ୍ଞା ଗାଡ଼ିରେ ଲୋଡ଼୍ ହେଇଯାଇଛି, ଯାହାକି ଆମେ ଆଜ୍ଞା ନେଇକି ଯିବୁ। ପିଲା ଆମର ସବୁ ପୁରା ରେଡ଼ି ହେଇଛନ୍ତି, ବାଣ ଫାଣ ଫୁଟେଇ ପୁରା ରେଡ଼ି କରିଦେଇଛନ୍ତି।
ଦେଖିବାକୁ ପଡ଼ିବ କୁଆଡ଼େ ଜୋରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଭାଇମାନେ, ଆଜି ହେଲା ବହୁତ ବଡ଼ ଦୁଃଖର ଖବର, ଯାହାକି ଆମ ଠାକୁର ଆଜି ତାଙ୍କର ଆଜି ମାନେ ବିସର୍ଜନ ହେଇଯିବେ ଆମର ପ୍ରାଚୀ ନଦୀରେ। ବର୍ତ୍ତମାନ ନନା ଆସିକି ଆମର ବିସର୍ଜନ କରିଦେଇଛନ୍ତି। ଦେଖିପାରୁଥିବେ, ନନା ଆସିକି ବିସର୍ଜନ କରିଦେଇ ଯାଇଛନ୍ତି ଭାରି। ଆମେ ଖାଲି ନେଇକି ଯିବୁ ଠାକୁରଙ୍କୁ ସ୍ନାନ ପକାଇବା ପାଇଁ ନଈ, ନଈ ବୋଲେ ପ୍ରାଚୀ ନଦୀକି ନେଇକି ଯିବୁ। ଏ ଦେଖିପାରୁଥିବେ, ଆମ ଭଗବାନ କେତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆକ୍ଚୁଆଲି ଭାଇମାନେ, ସମସ୍ତଙ୍କର ବିସର୍ଜନ ହୁଏ ଆମର ଡିଜେ ହେଉ କିମ୍ବା ବାଜା ହେଉ, ଯେମିତି ହେଲେ ଗୋଟେ ଡିଜେ ବାଜା ଯେମିତି ହେଲେ ଥିବା ଦରକାର। କିନ୍ତୁ ଆମର ସେସବୁ ନାହିଁ। ଆମର ନର୍ମାଲ୍ ସିମ୍ପଲ୍ରେ ନେଇକି ଯିବୁ। ସିମ୍ପଲ୍ରେ ନେଇକି ଯାଇକି ପ୍ରାଚୀ ନଦୀରେ ଆମେ ବିସର୍ଜନ କରିଦେବୁ। ଯାହାକି ଆମର ଗାଡ଼ିକି ଆମେ ବୁକିଂ କରିଦେଇଛୁ, ଗାଡ଼ି ଆସି ପହଞ୍ଚିଯିବ। ଆଜି ପୁଣି ବି ମାନେ ସାଇକ୍ଲୋନ୍ ମାନେ ବାତ୍ୟା ଆସୁଛି ମନ୍ଥା ବୋଲି, ସେ ଆଜି ହିଁ ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟାବେଳେ। ତା ପୂର୍ବରୁ ଆମେ ଟିକେ ପକାଇ ଦେବାର ଅଛି, କାହିଁକିନା ବିସର୍ଜନ ସରିଯାଇଛି ନା ବିସର୍ଜନ। ତାପରେ ବି ଆମର ଭଗବାନ ଆର ବର୍ଷ ଆଠରୁ ଆହୁରି ବହୁତ ବଢ଼ିଆ ମୂର୍ତ୍ତି ବି ତିଆରି କରିବାକୁ ଚେଷ୍ଟା କରିବୁ, ଯେମିତି ଆଠୁ ବହୁତ ଭଲ ହେବ। ଏଥର ବି ଭଲ ହେଇଥିଲା, ଆରଥର ଯେମିତି ଆଠରୁ ଆଉ ଟିକେ ଭଲ ହେବ। ତାପରେ ବି ଭାଇମାନେ, ମୁଁ ଆପଣଙ୍କୁ କହିବାକୁ ଗୋଟେ ଭୁଲି ଯାଇଥିଲି। ତାପରେ ମୁଁ ବି ଭିଡ଼ିଓ ବନେଇ ପାରିଲିନି, ମୋର କାମ ଥିଲା, ମୁଁ ପଳେଇଥିଲି ସେଥିପାଇଁ। କାହିଁକିନା ଆମର ଠାକୁରଙ୍କ ପାଖେ ବହୁତ ବଢ଼ିଆ ଭୋଗ ହୁଏ, କ୍ଷୀରି ଖେଚେଡ଼ି। ଏ ବର୍ଷ ବି ହେଇଥିଲା କ୍ଷୀରି ଖେଚେଡ଼ି ଭୋଗ, ବହୁତ ବଢ଼ିଆ ଭୋଗ, ଆମ ଗାଁ ଲୋକ ସମସ୍ତେ ଖାଇଥିଲେ। ଅବଶ୍ୟ ଆମେ ନଥିଲୁ, କାହିଁକିନା ଆମେ ଟିକେ ପଳେଇଥିଲୁ ଟିକେ ଗୋଟେ ଅର୍ଜେଣ୍ଟ କାମରେ, ସେଥିପାଇଁ ଟିକେ ସୁଟ୍ କରିପାରିନଥିଲୁ। ଏବେ ତ ଭୋଗ ଫୋଗ ସବୁ ସରିଯାଇଛି, ବିସର୍ଜନ ଆଜି ଲାଷ୍ଟ, ଆଉ ଭଗବାନ ଆମର ଆଜି ବିସର୍ଜନ ହେଇଯିବେ। ତାଠୁ ଦୁଃଖର ଖବର ଆଉ କ'ଣ ଅଛି? ଆମେ କେତେ ବଢ଼ିଆ ସେ ମୂର୍ତ୍ତି ଆଣିଲୁ, ମାନେ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଲଗେଇଥିଲୁ, ଆପଣ ତ ନିଜେ ଦେଖିଥିଲେ। ଆଉ ଆଜି ଭଗବାନଙ୍କୁ ଆମେ ବିସର୍ଜନ କରୁଛୁ, ବହୁତ ବଡ଼ ଦୁଃଖର ଖବର। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ଯାହାକି ଆମ ଭଗବାନ ଆମ ପାଖରେ ଥିଲେ, ସେ 7 ଦିନ ପରେ ଆଜ୍ଞା ବିସର୍ଜନ ହେଇଯିବେ। ଠିକ୍ ଅଛି, ଏମିତି ସବୁ ବର୍ଷ ଆମେ କରୁଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମର ଏମିତି ସବୁ ବର୍ଷ କରିଥାଉ। ସବୁ କଳସ ଫଳସ ଲଗେଇ ସବୁ ଆଜି ବିସର୍ଜନ ହେଇଯିବ। ଦେଖିପାରୁଥିବେ, ସବୁ କଳସ ଫଳସ ସବୁ ଆଜି ବିସର୍ଜନ ହେଇଯିବ। ସଖୀ ବି ଅଛି, ଦୁଇଟା ସଖୀ, ଏଠି ଗୋଟେ ସଖୀ ଅଛି ଆଉ ଏଠି ଗୋଟେ ସଖୀ ଅଛି। ଗୋମାତା ବି ଅଛନ୍ତି ଆମର, ଆଉ ଭଗବାନ ଆମର। ଆଉ ଗୋଟେ ଭଲ କଥା ଗାଇଜ୍, ଯେମିତି ଯେଉଁ ଗିରିଗୋବର୍ଧନ ପର୍ବତ ଦେଖୁଛନ୍ତି, ଯେଉଁ ଟାଇପ୍ର ଉଠେଇଛନ୍ତି, ଆମେ ଆରଥରକ ଆଠୁ ବଡ଼ ପର୍ବତରେ କରିବୁ, ଯେମିତି ପୁରା ରିଏଲି ଲାଗିବ। ତା ପର୍ବତ ଦେହରେ ଯେମିତି ସବୁ ମାନେ ଥିବେ, ସେଇ ଟାଇପ୍ର ଆମେ କରିବାକୁ ଚେଷ୍ଟା କରୁଛୁ। ଏଥର ତ ପର୍ବତରେ ହେଇଛି, ଠାକୁରଙ୍କ ହିସାବରେ ପର୍ବତ ବହୁତ ବଢ଼ିଆ ଅଛି। ଆରଥର ଯେମିତି ଠାକୁର ବଡ଼ ହେବ, ପର୍ବତଟା ବି ବହୁତ ବଡ଼ ହେବ। କରିବାର ଚେଷ୍ଟା ଅଛି ତ ଦେଖାଯାଉ କ'ଣ ହେଉଛି। ଗାଇଜ୍, ଆକ୍ଚୁଆଲି ଆମେ ଘରେ କ'ଣ ପାଇଁ କରୁଛୁ ନା, ଆକ୍ଚୁଆଲି ବାହାରେ ଆମର ସେତିକି ସ୍ପେସ୍ ନାହିଁ। ତାପରେ ବାହାରେ ବି ରୋଡ଼ ଉପରେ କିଛି କରିହେବନି, କାହିଁକିନା ଗାଡ଼ି ଫାଡ଼ି ଯିବା ଆସିବା କରୁଛି, ସେଥିପାଇଁ ରୋଡ଼ରେ କିଛି କରିହେବନି। ଆଉ ସେଥିପାଇଁ ଆମେ ଘର ଭିତରେ କରୁଛୁ, କ୍ଲବ୍ ଘରେ। ଆରଥର ଚେଷ୍ଟା କରୁଛୁ ଗୋଟେ କେଉଁଠି ଗୋଟେ ଦେଖି ଟେଣ୍ଟ ଫେଣ୍ଟ କରିକି ଆମେ କରିବୁ। ଯାଇକି ଟେଣ୍ଟ ଫେଣ୍ଟ କଲେ ବହୁତ ବଢ଼ିଆ ଲାଗେ। ଘରେ କଲେ କ'ଣ ଟିକେ କଞ୍ଜଷ୍ଟେଡ଼ ହେଇଯାଏ, ଛୋଟ ଘରଟା, କ୍ଲବ୍ ଘର ନା ଟିକେ ଛୋଟ ଘର, ସେଥିପାଇଁ କଞ୍ଜଷ୍ଟେଡ଼ ହେଇଯାଏ। ସେଥିପାଇଁ ଆମେ ଆରଥର ଚେଷ୍ଟା କରିବୁ ଯେମିତି ବାହାରେ କରିବା ପାଇଁ। ବାହାରେ ଟିକେ ବହୁତ ବଢ଼ିଆ ଲାଗେ, ମେଢ଼ଟା ବି ବହୁତ ବଢ଼ିଆ ଲାଗେ। ଗାଇଜ୍, ଲିଚୁ ଲାଇଟ୍ ଯେଉଁ ଲଗେଇଥିଲୁ, ଏଠି ସବୁ ଲଗେଇଥିଲୁ। ଏଠୁ ଲିଚୁ ଲାଇଟ୍ ଆମର ଏଠୁ ଷ୍ଟାର୍ଟିଂ ହେଇଥିଲା, ପୁରା ଅପ୍ ଟୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପର୍ଯ୍ୟନ୍ତ ଲାଗିଥିଲା। କିନ୍ତୁ ଆଜି ଟୋଟାଲ୍ କାଟି ଦେଇଛୁ। ଏଇ ବାତ୍ୟା ସକାଶେ ଆମେ ଲିଚୁ ଲାଇଟ୍ କାଟି ଦେଇଛୁ। ବର୍ଷା ହେଲେ ଖରାପ ହେଇଯିବ, ସେଥିପାଇଁ ଆମେ ସବୁ କାଟି ଦେଇଛୁ। ତାପରେ ବି ମୂର୍ତ୍ତି ଯିବା ପାଇଁ ବି ବାଜିଥାନ୍ତା, କାଟିଦେଲୁ, ଭଲ କଲୁ, ସବୁଠୁ ବଢ଼ିଆ ହେଲା। ଆରଥର ଯେମିତି ସେ ଲିଚୁ ଲାଇଟ୍ ଆଉ କାମରେ ଲାଗିଯିବ। ଗାଇଜ୍ ଆଜ୍ଞା, ବର୍ତ୍ତମାନ ଆମେ ବିସର୍ଜନ ହେବ, ଗାଡ଼ି ଆଜ୍ଞା ଆସି ପହଞ୍ଚିଗଲା। ଆଜ୍ଞା, ଆମେ ସବୁ ଜିନିଷ ଆଣିକି ଗାଡ଼ିରେ ଲୋଡ଼୍ କରିଦେବୁ, ସାଙ୍ଗେ ସାଙ୍ଗେ ନେଇ ଯିବୁ ଭାରି, କାହିଁକିନା ବାତ୍ୟା ଆସୁଛି, କାଳେ ମୂର୍ତ୍ତି ଫୂର୍ତ୍ତି ଇଏ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ନେଇ ପହଞ୍ଚିଯିବୁ। ନେଇ ଚାଲ। ହଁ, ସେ ରହିବ। ଅଳିଆ କାଇଁ କରୁଛୁ?
ପପି ଆସୁ। ସେଇଟା ତ।
ଏପଟକୁ ଦେ, ଏପଟକୁ ଦେଇଥା।
ପଡ଼ିବ ତ।
ଆସ, ଏମିତି ଆସ।
ବର୍ତ୍ତମାନ ଭାଇମାନେ, ଆମର ଆଜ୍ଞା ଗାଡ଼ିରେ ଲୋଡ଼୍ ହେଇଯାଇଛି, ଯାହାକି ଆମେ ଆଜ୍ଞା ନେଇକି ଯିବୁ। ପିଲା ଆମର ସବୁ ପୁରା ରେଡ଼ି ହେଇଛନ୍ତି, ବାଣ ଫାଣ ଫୁଟେଇ ପୁରା ରେଡ଼ି କରିଦେଇଛନ୍ତି। ଆଉ ଗାଡ଼ିରେ ତ ଆମର ସଖୀ ଫଖି ଆଉ କଳସ ଫଳସ ଯାହା ଥିଲା ସବୁ ଗାଡ଼ିରେ ଲୋଡ଼୍ କରିଦେଇଛୁ। ଖାଲି ଯିବୁ ପ୍ରାଚୀ ନଦୀକି, ସେଠି ବିସର୍ଜନ ଆରାମସେ କରିକି। ଭାଇ ପପି, ଫାଇନାଲି ଭାଇମାନେ ଆଜ୍ଞା ଆମେ ନେଇକି ଯାଉଛୁ, ଯାହାକି ଆମ ମାର୍କେଟ ପାଖାପାଖି ହେଇଗଲାଣୁ। ଆଉ ଆମର ତ ବର୍ଷା ସିଜିନି, ଯାହା ହବ ଆସ୍ତେ ଆସ୍ତେ ଆମେ ନେଇକି ଯାଉଛୁ। ଆଉ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବର୍ତ୍ତମାନ ଭାଇମାନେ, ଆମର ଆଜ୍ଞା ହେଇଯାଇଛି ପ୍ରାଚୀ ନଦୀ, ଇଏ ହେଲା ନଈ, ଆଉ ନଈ ବ୍ରିଜ୍ ପାଖେ ଆମେ ହେଇଗଲୁ।
ଭାଇ, ଗୋଟେ 5 ଟଙ୍କା କଏନ୍ ଅଛି କି?
କାଲି ଆଜ୍ଞା ଆମ ମୂର୍ତ୍ତି ଆଜ୍ଞା ଏଇଠି ହିଁ ବିସର୍ଜନ କରିବୁ।
ହଁ, ହେଇଗଲାଣି ସବୁ, କ୍ଷମା କରିବି।
ଇଏଟା ମୁଁ ଯୋଉ ଇଏ କଳସଟା ଫୋପାଡ଼ିଆ।
ସବୁ କଳସ ଫୋପାଡ଼ି ଦିଅ।
କୃଷ୍ଣା, ବାଗେଇ ପକା।
ଇଏ ଲାଗିବ, ଦେହ ଲାଗିବ।
କଣ୍ଟା ଫଣ୍ଟା ଲାଗିବ କୁଆଡ଼େ? ବଡି ବିଲ୍ଡର।
ଆରେ ଇଏ କ'ଣ?
ଇଏ କ'ଣ ଫୋପାଡ଼ି ଦେଲା କ'ଣ? ର ର ର, ଦେଖିବାକୁ ପଡ଼ିବ କୁଆଡ଼େ ଜୋରେ।
ବର୍ତ୍ତମାନ ଭାଇମାନେ, ଆମେ ଆଜ୍ଞା ଠାକୁରଙ୍କୁ ବିସର୍ଜନ କରିଦେଇ ଆସିଲୁ, ଯାହାକି ଦେଖିପାରୁଥିବେ ପୁରା ଖାଲି ଖାଲି ଏରିଆ, ଭଗବାନ ଆମର ନାହାନ୍ତି, ଯାହାକି ବିସର୍ଜନ କରିଦେଇ ଆସିଲୁ। ଆଉ ତାଙ୍କର ଗୋଟେ ମୟୂର ପୁଚ୍ଛ ରଖିଛୁ ଏଇଟା, ସେଇଟା ଆରଥରକ ଯେମିତି ଆମେ ତାଙ୍କ ମେଢ଼ରେ ବହୁତ ବଢ଼ିଆ ସେ ସଜେଇବୁ। ଆଉ ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।